ଏଥର ଭଲ ବର୍ଷା ହୋଇଥିବାରୁ ଚାଷୀମାନେ ବେଶ୍ ଖୁସି ହୋଇଥିଲେ। ଗଲା କିଛି ବର୍ଷ ହେବ ମରୁଡ଼ିର ଶିକାର ହୋଇ ଆସୁଥିବା ପଦ୍ମପୁର, ଝାରବନ୍ଦ, ପାଇକମାଲ, ଗାଇସିଲେଟ, ବିଜେପୁର, ସୋହେଲା ଆଦି ଚାଷୀମାନେ ଭଲ ଅମଳ ହେବ ବୋଲି ଆଶା ବାନ୍ଧିଥିଲେ। ହେଲେ ଠିକ୍ ସମୟରେ ଫସଲର ରୋଗପୋକ ସମସ୍ୟା ଚାଷୀଙ୍କ ନିଦ ହରାଇ ଦେଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ ଫସଲରେ ରୋଗ ପୋକ ଲାଗିଛି। ଫସଲରେ ବଙ୍ଗେଇ, ପତ୍ରପୋଡ଼ା, ପତ୍ରମୋଡ଼ା, ଚକଡ଼ା, ଗଜା ଆଦି ରୋଗ ପୋକ ଦେଖାଦେଲାଣି। ଆରମ୍ଭରୁ ଧାନ ଭଲ ହୋଇଥିଲା, ମାତ୍ର ଏବେ ଧାନ ଗଛର ଆଗେଇ ପତ୍ର ସବୁ ଲାଲ ହୋଇଯାଇଛି। ଗୋଟିଏ ପରେ ଗୋଟିଏ କିସମର ରୋଗ ପୋକ ଲାଗୁଥିବାରୁ ଭଲ ଅମଳ ହେବା ନେଇ ଚାଷୀମାନେ ସନ୍ଦେହରେ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜମଲା ପଞ୍ଚାୟତ ଡୁଙ୍ଗୁରୁପାଲି ଗାଁରେ ଏ ସମସ୍ୟା ଦେଖାଦେଇଛି। ଗତକାଲି ବର୍ଷା ଦ୍ୱାରା ଧାନ ସବୁ ଗଜା ହୋଇଗଲାଣି। ତା ସାଙ୍ଗେ ସାଙ୍ଗେ କ୍ଷେତରେ ଚକଡ଼ା ପୋକ ମଧ୍ୟ ଦେଖାଦେଉଛି। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର୍ ଗାଁରେ ଆଜ୍ଞା ଚକଡ଼ା ଯେନ୍ତା ଲାଗିଛେ ଆଉ ଧାନ ମାନେ ଇ ବର୍ଷା ଯେନ୍ ହେଲା, ବର୍ଷାରେ ସବୁ ଗଜା ଦେଇ ଦେଇଛି। ଆମର୍ ଇ ପାଖର ପାଖର ଜମିନ ଯେତ୍କି ଅଛି ବଡ଼ଭାଗି ଲୋକଟା ଆଜ୍ଞା, ଚକଡ଼ା ବି ବହୁତ ଲୋକ ତାନେ ଇହାଦେ ମୁଣେ ହାତ ଦେଇକିରି ବସିଛନ୍ ଆଜ୍ଞା। ସବୁ ଖର୍ଚ୍ଚା କରିଦେଇଛନ୍ ଆଉ ଇହାଦେ ଧାନ ଦେଲା ବେଲକେ ସବୁ ଚକଡ଼ା ଆର୍ ଗଜା ହେଇଯାଇଛେ ସବୁ।
ଏଥିପ୍ରତି ଆପଣ କାହା କାହାକୁ ଜଣେଇଛନ୍ କି ନି?
ଆମେ କାହାକେ ନି ଜଣାବାର୍ ତାହେଲେ ଆଜ୍ଞା, ନି ଜାନବାର୍ କିଛି। ଗାଁ ଗହଳି ଲୋକେ ଦେଖବାର୍ ନି ବି ଆଜ୍ଞା କିହେ, ଆଉ ଆମେ ବି ନି ଜଣାବାର୍ ତାହେଲେ, ଜଣାମୁ ବୋଲଛୁଁ ଏଇଟା।
ସମସ୍ୟା ରହିଛି।
ଧାନ ବାହାରି ଯାଇଛେ ଆରୁ ସବୁ ପତର ମାନେ ପୁଡ଼ି ଯାଇଛେ, ଆରୁ ସେଟା ଉଷୁ ମାରବାର୍ ଲାଗି ଗଲେ ଟାଇମ୍ ନି ପାଇଲି। ଗୁରସ୍ ଖାଇ ସାରିଲାନ ଧାନ, ସେଟା ଖାଇବାର୍ ଧାନ ହେ ବେଲେ କାଁ ବୋଲିକିରି ଆରୁ ଉଷୁ ମାରମି ବୋଲିକି ନି ମାରି।
ଏଥିପ୍ରତି ଆପଣ କାହା କାହାକୁ ଜଣେଇଛନ୍ କି ନି?
ନାଇଁ ଜଣାବାର୍ ତୋର କାହାକେ।
କେନ୍ତା?
କିଛି କେ ତ ନାଇଁ ଜଣେ, ଆମେ ତ ଜାନିନି ଏନ୍ତା ଜଣାଶୁନା ଆସନ୍ ବୋଲିକିରି।
ଏଓ ଅଛନ୍, ତାପରେ ବିଏଲଡବ୍ଲ୍ୟୁ ଅଛନ୍, କୃଷକ ଅଛନ୍, ଏମାନଙ୍କୁ ଯୋଗାଯୋଗ କରିବା କଥା ଆପଣ।
ହଁ, କର୍ମା, ନି କଲେ ଆରୁ ହେବା କାଁ?
ଏଥିପ୍ରତି କାଣା ସମାଧାନ ହେଲେ ଆପଣ ଉପକୃତ
କିଛି ଗଭର୍ଣ୍ଣମେଣ୍ଟ ଆରୁ ସାହାଯ୍ୟ ହେବା ବୋଲେ କୁଟୁମ୍ବ ବାଟୁମ୍ ଚଲି ହେବା ବୋଲିକିରି ସାହାଯ୍ୟ।
ଆଜ୍ଞା, ମୁଁ ଧାନ ଚାଷ କରିଥିଲି, ବହୁତ ଜୋରେ ଧାନ ଗଲେ ହେଇଥିଲା। 3 ଏକର ବାଗିର ପୁରା ଗଜା ଦେଇକିରି ପୁରା କୁହିଗଲାନ। ଆଉ 2 ଏକର ବାଗିର ଯେନ୍ ଥିଲା ଆଜ୍ଞା, ଚକଡ଼ା ଲାଗିଗଲାନ। ଏଥିଲାଗି ମୋତେ ଚଲବାର୍ ରହିବାର୍ ବହୁତ ଅସୁବିଧା ହେବା। ସବୁ ଲାଖ ବରମସ କରିକି ଚାଷଟେ କରିଛେ ଆଜ୍ଞା। ଏଥିରେ କେନ୍ସି ଆଡ଼ୁ କିଛି କରିନି ପାରବା। ହେଥିର୍ଲାଗି ଟିକେ ସରକାରକେ ଜଣାବାର୍ ଲାଗି ଏଇଟା ଗୋଟେ
ଏତାର ପ୍ରତି ଆପଣ ଭିଏଲଡବ୍ଲ୍ୟୁ ଏଓ କୁ ଜଣାଲେ ନ କି?
ନାଇଁ ଆଜ୍ଞା, ଏଇଟା ଜଣାବାର୍ ଲାଗି, ଜଲ୍ଦି ଜଣାବାର୍ ଲାଗି ମୁଇଁ ଗଲେ ଟିକେ ହେନ୍ତା କରୁଛେଁ ଆଜ୍ଞା। ଯେନ୍ଟା ସରକାର ବୁଝବେ, ଟିକେ ଭାବବେ ବୋଲେ ଚଲିବା। ଯାହା ଥିଲା ତ ଘର ଦ୍ୱାରା ସବୁ ଖର୍ଚ୍ଚା କରି ସାରି ଦେଇଛେଁ। ଆଉ ଏଇ ଦିନ ହେବା ବୋଲି କୁଟୁମ୍ବ ପୋଷି ବୋଲି ଆଶାଟେ ଥିଲା, ସେଟା ତ ସବୁ ବର୍ବାଦ ହେଇଗଲାନ। ଇହାଦେ ଆଉ କିଛି ଉପାୟ ନାଇଁନ, ଆଉ ଅସୁବିଧା ନ, କିଛି ଉପାୟ ନାଇଁନ ଆଉ।